ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଐଶ୍ୱର୍ଯ୍ୟା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଗାଡ଼ି ଆସୁଛି ପିଉ, ଦେଖିକି। ତ ମୋତେ ନା ଆଜି ଯିବା ପୂର୍ବରୁ ଲାଷ୍ଟ ଟାଇମ୍ ପାଇଁ ମଣ୍ଡେ ମାର୍କେଟ ଏଇଠି ମୋତେ ବହୁତ ଭଲ ଲାଗେ। ମାନେ ଏଇଠି ଏମିତି ମଣ୍ଡେ ମାର୍କେଟ, ଟ୍ୟୁଜଡ଼େ ମାର୍କେଟ ଏମିତି ସବୁ ପଡ଼େ, ଫ୍ରାଇଡ଼େ ଏମିତି ସବୁ ପଡ଼େ। ବଟ୍ ମୁଁ ନା ଭାବିଥିଲି କି ଏଇଟା ଆଉ ଦିନେ ଯିବି କହିକି, ବଟ୍ ଆଉ ଟାଇମ୍ ହେବନି, ଆଜି ଲାଷ୍ଟ ଟାଇମ୍ ପାଇଁ ଯିବି। ତ ଏମାନଙ୍କୁ ନେଇକି ମୁଁ ଆସିଥିଲି ଚିପ୍ସ ଆଉ ଚକୋଲେଟ୍ ଦେବା ପାଇଁ, କାହିଁକିନା ଜିଦି ବାହାର କରୁଥିଲେ କି ଯିବୁ ବୋଲି କହିକି। ଆଉ ଯିବେ ମାନେ କିଛି କିଣେଇ ବି ଦେବେନି ଆଉ କିଛି କରେଇ ବି ଦେବେନି ମୋତେ, ଆଉ ମୁଁ କିଛି ଆଣିପାରିବିନି, ଏମିତିରେ ବି କୁହୁ କାନ୍ଦିବ କହିକି। कुत्ते को देखे ऐसे नहीं करना है बेटा। ତ ସେୟା ହେଲା କଥା। ଦେଖନ୍ତୁ, ସେମାନେ ଚାଲିଛନ୍ତି ତାଙ୍କର। ହାଇ ଫ୍ରେଣ୍ଡ।
ये देखो मेरे चॉकलेट चिप्स।
ଚଲୋ, ତ ସେଇଆ ହେଲା କଥା। ମୁଁ ଏବେ ଯାଉଛି, ଯିବି ତ ହଁ, ତ ଭାବି ଆଉ ମୁଁ କେବେ ଯିବୁ, ଏମାନେ ଘରକୁ ପଳେଇବେ। ଆଉ ଏଇଟା ଆକ୍ଚୁଆଲି ଆମ ଘର ପାଖରେ ହିଁ ପଡ଼େ, କାହିଁକିନା ଦୂର ହେଇଥିଲେ ଆଉ ସବୁ ଟିକେ ଦୂର ଦୂର ଅଛି, ବଟ୍ ମଣ୍ଡେ ମାର୍କେଟଟା ନା ଘର ପାଖାପାଖି ଅଛି। ତ ଆମେମାନେ ଯାଉଛୁ, ଏବେ ବାହାରିବୁ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆପଣଙ୍କୁ ବି ମୁଁ ଆଜି ବୁଲେଇ ନେବି ଆଉ ଦେଖେଇବି ଏଠିକାର ମଣ୍ଡେ ମାର୍କେଟରେ କ'ଣ ସବୁ ମିଳେ କହିକି। ତ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ସେଇଠି ଯାଇକି ଆପଣମାନଙ୍କ ସହିତ କଥା ଅଛି। ଆମେ ନା ଭାବିଥିଲୁ କି ପଳେଇବୁ ସିଆଡ଼େ ସିଆଡ଼େ। ମୁଁ ଘରକୁ ଫୋନ୍ କଲାବେଳକୁ ନା ବାପା କହିଲେ କି ପିହୁ ଆସିନି। ମୋତେ ପୁଣି ଟେନସନ୍ ଲାଗିଲା, କୁଆଡ଼େ ଗଲା କହିକି। ମୁଁ ପୁଣି ଉପରକୁ ଆସିଲି। ଏମାନେ ଇଏ ଭାବିଙ୍କ ଘରେ ବସିକି ଏଠି ଚିପ୍ସ ଖାଇବାରେ ଲାଗିଛନ୍ତି ଦୁଇ ଜଣ ଯାକ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଯାଉଛି ଏବେ ପୁଣି ତଳକୁ। ତ ମୁଁ ସେଇଠି ଯାଇକି ଆପଣମାନଙ୍କ ସହିତ କଥା ହେବି। ତ ଠିକ୍ ଅଛି, ବାଏ। ଏଇଟା ଆମର ଲାଷ୍ଟ ମଣ୍ଡେ ମାର୍କେଟ। ହାଇ କରିଦେଉ। ତ ଭାବିଙ୍କ ସହିତ ନା କାଫି ସାରା ଏଇ ଗାଡ଼ିରେ ଆମେ ବହୁତ ସାରା ବୁଲିଛୁ। ତ ଚାଲନ୍ତୁ, ଆଉ ଇମୋସନାଲ ହେବିନି।
I am happy she is going.
मैं हैरान, मैंने बहुत परेशान कर रही थी ना आपको, और आप अभी बिंदास रहोगे।
Yes.
ତ ଠିକ୍ ଅଛି, ଚାଲନ୍ତୁ, ଆମେମାନେ ବାହାରିଲୁ। ତ ମୁଁ ସେଇଠି ଯାଇକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ମିଳୁଛି, କ'ଣ ନାହିଁ। ଠିକ୍ ଅଛି। ଏ ରାସ୍ତା, ଏ ଜାଗା ସବୁ କିଛି ମୋତେ ବହୁତ ହି ମନେ ପଡ଼ିବ। ଏଇ ଲାଷ୍ଟ ୱିକ୍ ତ ଖାଲି ଏଇଠି ରହିଲୁ ଆମେ, ଦେନ୍ ଆମେ ଆର ୱିକ୍, ନେକ୍ସଟ ୱିକ୍କୁ ପଳେଇଥିବୁ।
ତ ଆମମାନେ ଆସିକି ମଣ୍ଡେ ମାର୍କେଟ ଭିତରେ ଏଣ୍ଟ୍ରି ଏବେ କରୁଛୁ। ଆକ୍ଚୁଆଲି ଏଇଟା ବହୁତ ଭାଷ୍ଟ ଏରିଆରେ ପଡ଼ିଥାଏ, ମାନେ କି ଯେମିତି ତା ଭିତରେ 2ରୁ 3 କିଲୋମିଟର ଥାଏ। ଏଇଟା ସବୁ ଏରିଆ ନେଇକି, ମାନେ କି ଉତ୍ତମ ନଗର ସାଇଡ଼୍ରେ, ସେପଟେ ବି ଅଲଗା ଦିନ, ମାନେ ସବୁ ଜାଗା ନେଇକି ଭ୍ୟାରି କରେ କେଉଁଠି କ'ଣ ପଡ଼େ କହିକି। ଦେଖନ୍ତୁ, ଏଇଠି ନା ୱିଣ୍ଟର କଲେକ୍ସନ୍ ଆପଣଙ୍କୁ ଫାଷ୍ଟ ମୁଁ ଦେଖାଉଛି, କାହିଁକିନା ଯେହେତୁ ଏଇଟା ଶୀତ ଦିନ ଅଛି, ରାଇଟ୍? ତ ଏଇଠି ନା ପ୍ରାୟ ମାନେ ବେସିକାଲି ମାନେ ୱିଣ୍ଟରରେ ୱିଣ୍ଟର କଲେକ୍ସନ୍ ବହୁତ ହି ଭଲ ଥାଏ, ଆଉ ବାସ୍ ଏମିତି ସମରରେ ସମର କଲେକ୍ସନ୍ ବି ବହୁତ ଭଲ ଥାଏ। ଆଉ ଆପଣଙ୍କୁ ଏଠି ବହୁତ କମ୍ ରେଟ୍ରେ ବି ମିଳିଯିବ। ଏସବୁ ଦେଖନ୍ତୁ, ଏସବୁ କ୍ୟାପ୍ ବାସ୍ ଆର ରେଟ୍ 60ରୁ ଏଇ ମାନେ ଷ୍ଟାର୍ଟ ହେଉଛି। ଆଉ ଦେଖନ୍ତୁ, ଏଇଠି ବହୁତ ଫ୍ରେଶ୍ ଭେଜିଟେବୁଲ୍ ଆପଣମାନେ ପାଇଯିବେ, ମାନେ କି ଏଇଠି ଏତେ ସୁନ୍ଦର ଭେଜିଟେବୁଲ୍ ମିଳେ, ପୁରା ଏକଦମ ଫ୍ରେଶ୍ ଥାଏ। ଆଉ ଏ ମାର୍କେଟ ନା ଇଭିନିଂରୁ ଷ୍ଟାର୍ଟ ହୁଏ ଆଉ ରାତି 11ଟାରୁ 11:30 ତକ ହିଁ ରହେ, ତାପରେ ବାସ୍ ବନ୍ଦ ହେଇଯାଏ। ତ ଆପଣମାନେ ମାନେ ଏଇଠି ପ୍ରାୟ ଲୋକ ଆସନ୍ତି କି ଭେଜିଟେବୁଲ୍ ନେବେ ବୋଲି, ମାନେ କି ବହୁତ ଫ୍ରେଶ୍ ଥାଏ ଆଉ ସବୁ ପ୍ରକାର ଭେରାଇଟିଜ୍ ଆପଣଙ୍କୁ ମିଳେ। ଆଉ ଏଇଠି ରହିଗଲା, ମାନେ ଏଇଠି ଟଏଜ୍ ବହୁତ ସାରା ମିଳେ, ମାନେ କି ଆପଣ ଛୋଟ ପିଲାଙ୍କର ଭେରାଇଟିଜ୍ ଅଫ୍ ଟୟ ପାଇବେ ଏଇଠି। ଆଉ ଏଇଠି ନେକଲେସ୍ ସେଟ୍ ଦେଖନ୍ତୁ, ଏସବୁ ବି ଷ୍ଟାର୍ଟ ସେଇ 80, 90, 120 ଏମିତିରୁ ହିଁ ଷ୍ଟାର୍ଟ ନେକଲେସ୍ ଅଛି ବହୁତ ସାରା। ଆଉ ଏସବୁ ବି ରିଙ୍ଗ ଗୁଡ଼ାକ ଏସବୁ ସେଇ 50, 40 ଏମିତି ହିଁ ଷ୍ଟାର୍ଟିଂ ତା'ର ଅଛି। ତ ଏଇଠି ଆପଣ ପ୍ରାୟ ସବୁ ଜିନିଷ ନା ମାନେ କି ଯେମିତି ଫିକ୍ସ ରେଟ୍ ଟାଇପ୍ର ଥାଏ, ଯେଉଁଠି ଫିକ୍ସ ରେଟ୍ ଥାଏ ସେମାନଙ୍କ ପାଖରେ ବାର୍ଗେନିଂ କରିହୁଏନି, ଆଉ ଯେଉଁଠି ଫିକ୍ସ ରେଟ୍ ନଥାଏ ଆପଣମାନେ ଚାହିଁଲେ ସେଇଠି ବାର୍ଗେନିଂ କରିପାରିବେ।
ଆଉ ଦେଖନ୍ତୁ, ଏମିତି କିଛିଟା ସପ୍ ଯେଉଁଠିକି ମାନେ ସବୁ ଜିନିଷ ଆପଣ 10 ଟଙ୍କାରେ ପାଇବେ ୟା ଫିର୍ 20 ଟଙ୍କାରେ ପାଇବେ, ଏମିତି କିଛିଟା ଜିନିଷ ଥାଏ। ତ ସେସବୁ ଏଇଠି ଆପଣଙ୍କୁ ଆରାମସେ ମିଳିଯିବ। ଆଉ ଆପଣଙ୍କୁ ପ୍ରାୟ ମାନେ ମଣ୍ଡେ ମାର୍କେଟରେ ଆପଣ ଯାହା ବି ଖୋଜିବେ, ଆପଣଙ୍କୁ ପ୍ରାୟ ଜିନିଷ, ସବୁ ଜିନିଷ ମିଳିଯିବ। ଆଉ ଦେଖନ୍ତୁ, ଏଇଠି ଏବେ ଶୀତ ଦିନେ ବହୁତ ବହୁତ ବାଦାମ ଖାଆନ୍ତି ଏପଟେ, ରାଇଟ୍? ତ ଏବେ ନା ଏଇସବୁ ଜିନିଷ ବହୁତ ହି ମିଳୁଛି। ଏଇସବୁ ଦେଖନ୍ତୁ, ଏସବୁ ସକ୍ସ ହେଇଗଲା ୟା ଫିର୍ ମାନେ ଶୀତ ଦିନର ସବୁ ଜିନିଷ ହେଲା। ତ ଏଇଟା ଦେଖନ୍ତୁ ୱାର୍ମର, ଏଇସବୁ ନା ବହୁତ ଶସ୍ତାରେ। ୱାର୍ମରର ରେଟ୍ ସେଇ 30ରୁ 40 ଏମିତି ଭିତରେ ହିଁ ଥିଲା। ତ ମୁଁ ଏଇସବୁ ଆଣିନି, କାହିଁକିନା ମୋର ବହୁତ ମାନେ ଘରେ ପିହୁର ଆଉ କୁହୁର ଅଛି କହିକି ମୁଁ ଅନଲାଇନ୍ ଅର୍ଡ଼ର କରିଦେଇଥିଲି। ତ ମୁଁ ଆଉ ଏଠୁ ନେଉନି। ଅଲଗା ଜିନିଷ ମୋତେ ବହୁତ ସାରା ନେବାର ଥିଲା, ତ ମୁଁ ନେଇଯାଉଛି, ଯେହେତୁ ଏଇଟା ଲାଷ୍ଟ ମୋର। ତ ଦେଖନ୍ତୁ, ଏଇଠି ଅଦା ବି, ଅଦା ବହୁତ ଶସ୍ତାରେ ମିଳେ ଏଇଠି। ଆଉ ଏମିତି ଜ୍ୟାକେଟ୍ ଦେଖନ୍ତୁ, ଜ୍ୟାକେଟ୍ ମାନେ ବି ଏସବୁ ଅଛି। ଆଉ ବାସ୍ ବହୁତ ଭଲ ବି ପଡ଼େ, ଏମିତି ନାହିଁ କି ମାନେ କିଛି ସାମାନ ଖରାପ ପଡ଼େ ବୋଲି। କାହିଁକିନା ମୁଁ ମାନେ ବହୁତ ସାରା ବହୁତ ଦିନ ପୂର୍ବରୁ ମୁଁ ଯେବେ ଆସେ ଏଇଠିକି, ବହୁତ ଜିନିଷ ବି ନେଇଛି। ତ ଏସବୁ ଜିନିଷ ଭଲ ବି ପଡ଼େ, ସେମିତି ନାହିଁ କି କମ୍ ଟଙ୍କା ଇନ୍ the sense ପୁରା ତ କମ୍ ନାହିଁ, ବଟ୍ ହଁ, ଆପଣଙ୍କୁ ଆଭରେଜରେ ଆପଣ ପାଇଯିବେ। ଆଉ ଏସବୁ ଦେଖନ୍ତୁ, ଏସବୁ ବି ବହୁତ ମାନେ ଭଲ କଲେକ୍ସନ୍ ବି ଥିଲା। ତ ମୁଁ ଅଳ୍ପ କିଛି ଜିନିଷ ଆଣିଛି। ଆଉ ବାସ୍ ଅଲଗା ଜିନିଷ ମୋତେ ଯେମିତିକି ମୁଢ଼ି ଏସବୁ ଟିକେ ଆଣିବାର ଥିଲା। ତ କାହିଁକିନା ମୁଁ ଯାଉ ଯାଉ ସେଇଠି ଜୟପୁରରେ ଖୋଜାଖୋଜି କରିପାରିବିନି କହିକି ତ ମୁଁ ଅଳ୍ପ ଅଳ୍ପ କିଛି ସବୁଥିରୁ ଆଣିଦେଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ବହୁତ ସାରା ଟଏଜ୍ ମିଳୁଥିଲା। ଆପଣ ଏଇଠି ଯଦି କିଛି ମାନେ ଯେମିତିକି ରିଟର୍ଣ୍ଣ ଗିଫ୍ଟ ପର୍ପଜ୍ରେ ଆପଣମାନେ ଯିବେ ନା, ତ ଆପଣଙ୍କୁ କାଫି ମାନେ ଏମିତି ବର୍ଥଡ଼େ ଫର୍ଡ଼େର ରିଟର୍ଣ୍ଣ ଗିଫ୍ଟ ପାଇଁ ଆପଣ ଯଦି ଦେବାକୁ ଚାହୁଁଥିବେ, ଆପଣ ଯିବେ ନା, ତ ବହୁତ କିଛି ଜିନିଷ ଆପଣଙ୍କୁ ମିଳିଯିବ। ଆଉ ଏଇଠି ଦେଖନ୍ତୁ, ଏଇଠି ରହିଗଲା ଘରର ଆମେ ସବୁ ସଜେଇବା ଜିନିଷ କି ଆଉ କାହାକୁ କିଛି ଗିଫ୍ଟ କରିବା ଜିନିଷ। ତ ଏଇଠି ବହୁତ ଭଲ ଭଲ ଥିଲା, ବହୁତ ଭଲ କଲେକ୍ସନ୍ ବି ଥିଲା। ଏଇଠି ଦେଖନ୍ତୁ, ଏଇ ବାମ୍ବୋ ଟ୍ରି ହେଲା, ଛୋଟ ବାମ୍ବୋ ଟ୍ରି, ବଡ଼ ବାମ୍ବୋ ଟ୍ରି, ପ୍ରାୟ ବହୁତ ସାରା ଜିନିଷ ଏଇଠି ଆଭେଲେବୁଲ୍ ଥାଏ। ତ ଆପଣମାନେ ଏଇ ଯେଉଁ ମଣ୍ଡେ ମାର୍କେଟ ହଉ କି ଫ୍ରାଇଡ଼େ ମାର୍କେଟ ହଉ କି ଟ୍ୟୁସଡେ ମାର୍କେଟ ହଉ, ଏସବୁ ନା ଏରିଆ ନେଇକି ଭ୍ୟାରି କରେ, ସବୁ ଏରିଆରେ ଅଲଗା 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 ଜାଗାରେ ପଡ଼ିଥାଏ। ଆପଣଙ୍କୁ ଏଠି ଘର ଡେକୋରେସନ୍ ପାଇଁ ବହୁତ ହି ଭଲ ଭଲ ଜିନିଷ ମିଳିଯିବ। ଆଉ ହଁ, ଆପଣ ଏଇଠି ବାର୍ଗେନିଂ କରି ଆଣିପାରିବାର ଅଛି, ଆଉ ସେମାନେ ବାର୍ଗେନିଂ ବି କରିବେ। ତ ମାନେ ଏଇ ଘର ଡେକୋରେସନ୍ ଜିନିଷରେ ଆପଣ ଯେତିକି ବାର୍ଗେନିଂ କରିପାରିବେ, ତ ଆପଣଙ୍କୁ ସେତିକି ଫାଇଦା। ହଁ, ଆଉ ଗୋଟେ କଥା, ଏଇଠି ସେମିତି ନାହିଁ କି ଯଦି ରାତି ହେଇଯାଉଛି କମ୍ରେ କିଛି ଦେଇଦେବେ କହିକି, କାହିଁକିନା ପ୍ରାୟ ଜିନିଷ ସେମାନେ ସେମ୍ ହିଁ, ମାନେ ଯେଉଁ ଜିନିଷଟା ଆପଣ ଯଦି ବାର୍ଗେନିଂ କରୁଛନ୍ତି, ରାତି 10ଟାରେ କଲେ ଯେତିକି କରିବେ, ମାନେ ମାନେ ଷ୍ଟାର୍ଟ ହଉ ହଉ ବି ସେତିକି କରିପାରିବେ। ସେମିତି ନାହିଁ ଯେ ଲାଷ୍ଟ ଟାଇମ୍ ବେଳକୁ ସବୁ ଜିନିଷ ଟିକେ କମ୍ରେ ଦେଇଦେବେ ବୋଲି କହି, ସେମିତି କେବେ ହୁଏନି। କାହିଁକିନା ମୁଁ ଥରେ ଆସିଥିଲୁ ରାତି 10:30 ପାଖାପାଖିରେ, ତ ସେତେବେଳେ ନା ସେମାନେ କମ୍ରେ ବି ଦେଇନଥିଲେ। ତ ଦେଖନ୍ତୁ, ଏଇଠି ସବୁ ପ୍ରାୟ ଏଇଠି ଏବେ ନା ମଣ୍ଡେ ମାର୍କେଟରେ ୱିଣ୍ଟର ସାମାନ ବହୁତ କିଛି ଅଛି। ୱିଣ୍ଟର କଲେକ୍ସନ୍ ମାନେ ଛୋଟ ପିଲାଙ୍କର ଆରମ୍ଭ କରି ବଡ଼ ପିଲା ବଡ଼ଙ୍କ ପର୍ଯ୍ୟନ୍ତ, ଆଉ ବେଡ଼ସିଟ୍ ବି ସବୁ କିଛି ଅଛି ବହୁତ ସାରା। ଆଉ ଦେଖନ୍ତୁ, ଏଇଠି ବହୁତ ଫ୍ରେଶ୍ ଭେଜିଟେବୁଲ୍ ଆକ୍ଚୁଆଲି ମିଳେ। ଆମେ ଯେବେ ଯାଉ, ଭାବି ଆଉ ମୁଁ ପ୍ରାୟ ଭେଜିଟେବୁଲ୍ ନେଇକି ହିଁ ଆସୁ।
ମଣ୍ଡେ ମାର୍କେଟରେ ନା ସିଜିନ୍ ଅନୁସାରେ ମିଳେ।
ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଆଉ ଆଗକୁ ଯାଇକି ଆପଣଙ୍କୁ ଦେଖାଉଛି ଆଉ କ'ଣ ଅଛି। ଆଉ ହଁ, ଏଇଠି ଦେଖନ୍ତୁ, ଆପଣଙ୍କୁ ଏ ତାୱା ହେଲା, ଏସବୁ ଜିନିଷ ଆପଣଙ୍କୁ ମାନେ କିଚେନର ସବୁ ଜିନିଷ ଆପଣମାନେ ପାଇଯିବେ। ଆଉ ଆପଣଙ୍କୁ ଯଦି ଏମିତି କିଛି ମାନେ ପନିକି ହଉ ୟା ଫିର୍ ମାନେ କିଛିର ଦାଢ଼ ଯଦି କମି ଯାଇଥାଏ, ସେଇଠିକି ନେଲେ ବି ସେମାନେ ସେଇଟା କରିଦେବେ। ଆଉ ଏଇଠି ଦେଖନ୍ତୁ, ଏଇଠି ଛୋଟ ଛୋଟ ମାନେ ଠାକୁରଙ୍କର ସବୁ ଡ୍ରେସ୍, ଏସବୁ ଜିନିଷ ବି ଏଇଠି ମିଳେ। ମାନେ ପୂଜା ସାମଗ୍ରୀ ଆପଣ ଯାହା ବି ଖୋଜିବେ, ଏଇଠୁ ହିଁ ପାଇପାରିବେ। ଆଉ ରହିଲା କି ଆପଣଙ୍କର ମାନେ ଛୋଟ ପିଲାଙ୍କର ଚପଲ ବି ବହୁତ ଭଲ ମିଳେ। ଆଉ ଦେଖନ୍ତୁ, ବଡ଼ ଲୋକମାନଙ୍କର ଚପଲ। ଏଇଠି ନା ଏସବୁ ଜିନିଷ ଫିକ୍ସ ରେଟ୍ ଥାଏ, ଆପଣଙ୍କୁ ଯେଉଁ ରେଟ୍ ସେମାନେ କହିବେ ସେତିକିରେ ହିଁ ଦେବେ। ଏଇଥିରେ ଆପଣ କିଛି ବି ବାର୍ଗେନିଂ କରିପାରିବେନି। ଖାଲି ଆପଣ ଗିଫ୍ଟ ଆଇଟମ୍ ହେଇଗଲା ଆଉ କିଛି ଡ୍ରେସ୍ ବଗେରା ହେଇଗଲା କି ଏମିତି ୱିଣ୍ଟରର କିଛି କଲେକ୍ସନ୍ ହେଲା, ଆପଣ ସେଇଥିରେ ହିଁ ଓନ୍ଲି।
ବାର୍ଗେନିଂ କରିପାରିବେ। ଏଇଠି ଦେଖନ୍ତୁ, ବହୁତ ସାରା ବ୍ଲାଙ୍କେଟ୍ ଅଛି ଆଉ ବେଡ଼ସିଟ୍ ଅଛି। ଭେଲଭେଟ୍ର ବେଡ଼ସିଟ୍ ବି ବହୁତ ସାରା ଅଛି, କାହିଁକିନା ୱିଣ୍ଟରରେ ନା ଏମିତି କଟନ୍ ବେଡ଼ସିଟ୍ରେ ତ ଶୋଇ ହୁଏନି କହିକି। ତ ଏସବୁ ଜିନିଷ ଦେଖନ୍ତୁ, ପୂଜା ସାମଗ୍ରୀ ବହୁତ କିଛି ଅଛି। ଆଉ ଏଇଠି ଡ୍ରାଏ ଫ୍ରୁଟ୍ସ ବି ଆପଣଙ୍କୁ ମିଳିଯିବ। ତ ଡ୍ରାଏ ଫ୍ରୁଟ୍ସର ବି କିଛି ଆପଣଙ୍କୁ ମାନେ ଏତେ କାଟିବେନି, କିନ୍ତୁ ହଁ, ଅଳ୍ପ ତ କାଟିବେ ନିହାତି ଭାବରେ। ଆଉ ଏଇଠି ଦେଖନ୍ତୁ, ଗୁଡ଼, ମାନେ ବିଭିନ୍ନ ପ୍ରକାର ଡିଫରେଣ୍ଟ ଟାଇପ୍ର ଗୁଡ଼ ବି ମିଳିଯାଏ। ଆଉ ପ୍ରାୟ ଏବେ ମଣ୍ଡେ ମାର୍କେଟରେ ଓନ୍ଲି ୱିଣ୍ଟର କଲେକ୍ସନ୍ ହିଁ ବହୁତ ସାରା ଆଭେଲେବୁଲ୍ ଥିଲା। ଆଉ ଭିତରକୁ ବି ନା ମୁଁ ଏଇଠି ଦେଖନ୍ତୁ, କେତେ ଛୋଟ ଛୋଟ ମାନେ ଜୋତା ମାନେ ଅଛି। ଆଉ ଏସବୁ ଜିନିଷ ନା ଆପଣଙ୍କର ଫିକ୍ସ ରେଟ୍ ଥାଏ। ଛୋଟ ଛୁଆଙ୍କର ହଉ କି ବଡ଼ ଲୋକଙ୍କର ହଉ, ଯାହାର ବି ଆଣୁଛନ୍ତି ଆପଣ, ଏସବୁ ଜିନିଷ ଫିକ୍ସ ରେଟ୍। ଆଉ ଦେଖନ୍ତୁ, ଏଇଠି ପଦ୍ମନାଡ଼ ମିଳୁଛି ଆଉ ଲେମ୍ବୁ ଅଛି, ଅଁଳା ଅଛି ଆଉ ବିଭିନ୍ନ ପ୍ରକାର ଭେରାଇଟିସ୍ ଓଲୁଅ ବି ଅଛି। ଦେଖନ୍ତୁ, ଏଇଠି ସବୁ ଜିନିଷ ଆପଣଙ୍କୁ ମିଳିବ। ଆକ୍ଚୁଆଲି ଭେଜିଟେବୁଲ୍ ନା ବହୁତ ହି ଫ୍ରେଶ୍ ଥାଏ ଆଉ ବହୁତ ଟାଇପ୍ର ଭେଜିଟେବୁଲ୍ ଆପଣ ଯାହା ବି ଖୋଜିବେ ଏଇଠି ଆପଣଙ୍କୁ ମିଳିଯାଏ। ମୁଁ ଥରେ ସଜନା ଶାଗ ଖୋଜୁଥିଲି, ମୋତେ ମିଳିନଥିଲା। ଆଉ ଦେଖନ୍ତୁ, ଏଇଠି ମୁଢ଼ି ମିଳେ ଆଉ ଚୁଡ଼ା ଏସବୁ ଜିନିଷ ବି ରହେ। ଆଉ ମୁଢ଼ିର କିଲୋ ଏପଟେ ତ କିଲୋ ହିସାବରେ ଦିଆଯାଏ। ମୁଢ଼ି କିଲୋ ସେଇ 90, 80, 90 ଆରି ଭିତରେ ହିଁ ଥାଏ। ଏସବୁ ଏଇଠି ଆପଣଙ୍କୁ ସବୁ ଭେରାଇଟିର ମାନେ ମିଳିଯିବ ଆପଣଙ୍କୁ। ଡାଲି ସବୁ ଭେରାଇଟିଜ୍ର ଆଉ ଚାଉଳ ଏସବୁ ଜିନିଷ ମିଳିଯିବ ପୁରା ମାନେ ଭଲ ରେଟ୍, ମାନେ ରେଟ୍ ବି କମ୍ ଥାଏ। ଆଉ ଦେଖନ୍ତୁ, ଏଇଠି ଗୋଟେ ଏଇଟା ଏ ବିସ୍କୁଟଟା ଆକ୍ଚୁଆଲି ମୋତେ ବହୁତ ହି ଭଲ ଲାଗେ। ଏଇଟା ସୁଜି ଆଉ ବେସନରେ ତିଆରି ହୁଏ ଆଉ ସେ ସାଙ୍ଗେ ସାଙ୍ଗେ ନା ତିଆରି କରି କରିକି ହିଁ ଦିଅନ୍ତି। ଏବେ ଦେଖନ୍ତୁ, ଏଇଟା ତିଆରି ହେଉଛି। ତ ଏଇଠୁ ମୁଁ ଯେବେ ଯାଏ ନେଇକି ଆସେ। ଆଉ ଦେଖନ୍ତୁ, ଏଇଠି ରହିଗଲା ଷ୍ଟ୍ରବେରୀ, ଡ୍ରାଗନ୍ ଫ୍ରୁଟ୍। ତ ମୁଁ ଯେବେ ଯାଏ ମାର୍କେଟ ତ ପିହୁ ପାଇଁ ଷ୍ଟ୍ରବେରୀ ନେଇକି ଆସେ। ଆପଣ ଦେଖିଥିବେ ମୋ ଲାଷ୍ଟ ଭିଡ଼ିଓ ମାନଙ୍କରେ ତାକୁ ଷ୍ଟ୍ରବେରୀ ବହୁତ ପସନ୍ଦ କହିକି। ତ ଆଜି ବି ମୁଁ ଆଣିଛି ତା ପାଇଁ। ଆଉ ଦେଖନ୍ତୁ, ଏସବୁ ଇୟରିଙ୍ଗସ୍ ନା 30ରୁ ଷ୍ଟାର୍ଟ ହେଉଛି। ତ ଏସବୁ ବହୁତ ହି ଭଲ ଥିଲା କଲେକ୍ସନ୍, କିନ୍ତୁ ମୁଁ ଏଇଠୁ ନା ବହୁତ ସାରା ବି ଆଣିଛି, ତ ସେଥିପାଇଁ ମୁଁ ଆଉ କିଛି ଆଣିଲିନି। ତ ଏଇଠି ବହୁତ ସାରା ଇୟରିଙ୍ଗସର କଲେକ୍ସନ୍ ଥିଲା। ଏମିତି ଇୟରିଙ୍ଗସର ଦୋକାନ ନା ଆପଣଙ୍କୁ ବହୁତ ସାରା ମିଳିଯିବ। ଆଉ ହଁ, ଆପଣ ଏଇଠି ବାର୍ଗେନିଂ ବି କରିପାରିବେ ଆଉ ସେମାନେ ମାନେ ଆପଣଙ୍କୁ ବି ଦେବେ। ମାନେ ଆପଣ ଯଦି ତାଙ୍କୁ ବାର୍ଗେନିଂ କରିପାରୁଛନ୍ତି ଠିକ୍ସେ, ତ ସେମାନେ ଦେଇଦେବେ। ଆଉ ଏସବୁ ସୁ ଏସବୁ 200 ୟା 200ରୁ ଷ୍ଟାର୍ଟ ଥିଲା। ଆଉ ଏଇଠି ଆପଣଙ୍କୁ ବହୁତ ସାରା ଚୁଡ଼ିର କଲେକ୍ସନ୍ ମିଳିଯିବ ଆଉ ବହୁତ ସାରା ଆଉ ଭଲ ବି ଥିଲା। ଆଉ ଏସବୁ ଦେଖନ୍ତୁ, ଏସବୁ ବାସ୍ ଆପଣଙ୍କୁ ଏଇ ଟାଇପ୍ର ଜିନିଷ ଏଇଠି ବହୁତ ସାରା ମିଳିବ। ବାସ୍ ଆପଣଙ୍କୁ ଦେଖିକି ଚଏସ୍ କରିକି ଆଣିପାରିବାର ଅଛି। ଆଉ ଦେଖନ୍ତୁ, ଏସବୁ ବି ନେକଲେସ୍ ସେଟ୍ ହେଲା, ଚେନ୍ ହେଲା, କିଛି ବି ହେଲା, ତ ଏସବୁ ନା ଆପଣ ଯଦି ବାର୍ଗେନିଂ କରୁଛନ୍ତି ଆପଣଙ୍କୁ ମିଳିଯିବ। ଏଇ କଲେକ୍ସନ୍ ତ ମୁଁ କହିବି ବହୁତ ହି ଭଲ ଥିଲା, ବଟ୍ ମୋତେ ଦେଖିବା ପାଇଁ ଆଉ ଟାଇମ୍ ନଥିଲା। ଆଉ ଏସବୁ ଦେଖନ୍ତୁ, ଏସବୁ କାଠର ବାସ୍ ସବୁ ଜିନିଷ ଅଛି। ଆପଣ ଏସବୁ କିନ୍ତୁ ଫିକ୍ସ ରେଟ୍, ଆପଣଙ୍କୁ ଯେତିକି ସେମାନେ କହିବେ ତ ସେତିକିରେ ହିଁ ଆଣିକି ଆସିବେ। ଆଉ ଇଏ ବି ସବୁ ଫିକ୍ସ ରେଟ୍। ଏଇଠି ହେୟାର ବ୍ୟାଣ୍ଡ ହେଇଗଲା, ହେୟାର କ୍ଲିପ୍ ହେଇଗଲା। ଆଉ ହଁ, ଏଇଠି ଦେଖନ୍ତୁ, ଏଇଠୁ ନା ଆପଣ ଯାହା ନେବେ ମାନେ ଏଇଟା 10 ଟଙ୍କାରେ ହିଁ ମିଳେ। ଆଉ ଏଇଟା ଛୋଟ ଛୋଟ ପ୍ୟାକେଟ୍ ଥାଏ, ଆପଣ ଯାହା ଆଣିବେ 10 ଟଙ୍କା। ଆଉ ଏମିତି ବ୍ୟାଗ୍ ମାନେ ବି, ମାନେ ଲଞ୍ଚ ବକ୍ସ ନେବା ପାଇଁ ବ୍ୟାଗ୍, ଏସବୁ ଜିନିଷ ବି ଏଇଠି ଅଛି। ଆଉ ଏଗୁଡ଼ା ରହିଗଲା ବିଭିନ୍ନ ଭେରାଇଟିଜ୍ର ମାନେ ସୁଇଟ୍ ଡିସ୍ ସବୁ, ମାନେ ସୁଇଟ୍ ଅଛି, ସୁଇଟ୍ସ ମାନେ ବହୁତ ସାରା ଅଛି। ଆଉ ଏଇଠି ଇଏ ବି କଲେକ୍ସନ୍ ବି ବହୁତ ମାନେ ଭଲ ଅଛି। ଦେଖନ୍ତୁ ଏ କଲେକ୍ସନ୍ ସବୁ। କିନ୍ତୁ ନା ମୁଁ ଏଥର ମାନେ କହୁଛି କି ମୁଁ ଏସବୁ ଜିନିଷ ବେଶୀ କିଛି ଆଣିନି। ବାସ୍ ମୁଁ ନେକ୍ସଟ ଯଦି କେବେ ଆସୁଛି ତାହେଲେ ନିହାତି ଆଣିବି। ଏଇଆ ମାନେ ବହୁତ ସାରା ଅଛି ଆକ୍ଚୁଆଲି, ସେଥିପାଇଁ ଆଣିନି। ଆଉ ଏଇଠି ଦେଖନ୍ତୁ, ଯେମିତି ୱିଣ୍ଟର ଅଛି ନା, ତ ସଲ୍ ଆଉ ଏସବୁ ଜିନିଷ ମାନେ କପ୍ ହେଲା, କଫି ମଗ୍ ହେଲା, ଆର ବହୁତ ଭେରାଇଟିଜ୍ ଆପଣଙ୍କୁ ମିଳିଯିବ।
ଆଜି ନା ଏତେ ଭିଡ଼ ଥିବ ବୋଲି କେବେ ଭାବିନଥିଲି। ମୋ ମନ ବହୁତ ଦୁଃଖ ହେଲା କି ଆଉ ମୁଁ ବନେଇ ପାରିଲିନି। ଆଗରୁ ବହୁତ ଥର ଟ୍ରାଏ ବି କରିଛି ବନେଇବା ପାଇଁ, ବଟ୍ ଏମିତି କିଛି ସିଚୁଏସନ୍ ଆସିଯାଏ ଆଉ ମୁଁ ବନେଇ ପାରେନି। ସବୁବେଳେ ମୁଁ ଲାଷ୍ଟକୁ ଥାଏ କି ବନେଇବି ବୋଲି। କେତେ ହମ୍ସ! ସବୁବେଳେ ମୁଁ ଲାଷ୍ଟକୁ ଥାଏ ବନେଇବି ବୋଲି। ତ ଗଲା, ଚାଲନ୍ତୁ। ଫ୍ରେଣ୍ଡସ୍, ଆଜି ନା ମଣ୍ଡେ ମାର୍କେଟ ବହୁତ ହି ଭିଡ଼ ଅଛି ଆଉ ଆମର ବି ବ୍ୟାଗ୍ ସବୁ ଫୁଲ୍ ହେଇଗଲା। ଭାବିଙ୍କର ବ୍ୟାଗ୍ ଭାବି ଗୋଟେ କେଉଁଠି ରଖିଦେଇଥିଲେ, ତାକୁ ପାଇଲେନି। ବହୁତ ଖୋଜା ଖୋଜି ପରେ ମିଳିଲା ସେ ବ୍ୟାଗ୍। ଏଇଠି ନା ବହୁତ ହି ଭିଡ଼ ହୁଏ ଆକ୍ଚୁଆଲି। ତ ମୁଁ ବି ବହୁତ ସାରା ଜିନିଷ ନେଇନେଲି। ଆଉ ବି ସେପଟେ ବହୁତ ସାରା ମାନେ ଦୋକାନ ଥିଲା, ଯେଉଁଟାକି ମୁଁ ଯାଇଥିଲେ ଆଉ ଭିଡ଼ିଓ କରିପାରିଥାନ୍ତି, କିନ୍ତୁ ନା ଆମେ ଯଦି ସେ ଭିଡ଼ରେ ପଶିଯିବୁ କହିକିନା ଆଉ ଘରକୁ ବି ଯାଇହେବନି, ମାନେ ବହୁତ ଲେଟ୍ ହେଇଯିବ ଆଉ କୁହୁ ବି କାନ୍ଦିବ। ତ ମୋତେ ଘଣ୍ଟେ 2 ଘଣ୍ଟା ଭିତରେ ହିଁ ଘରେ ପହଞ୍ଚିବାର ଅଛି। ମୁଁ ତାକୁ, ବାପା ମା ଅଛନ୍ତି, ମୁଁ ତାକୁ ଧରେଇ ଦେଇ ଆସିଛି କି ତମେ ରଖିଥାଅ କୁହୁକୁ, ମୁଁ ସାଙ୍ଗେ ସାଙ୍ଗେ ଆସିଯିବି କହିକି। ତ ଆମେମାନେ ସେଥିଲାଗି ଆଉ ଭିତରକୁ ଗଲୁନି କି ମୁଁ ଆଉ ବି ଭିଡ଼ିଓ ବନେଇ ପାରିବିନି, କାହିଁକିନା ଆଉ ଆସିପାରିବିନି। ଯଦି କେବେ ମୁଁ ଆସେ ଭାବିଙ୍କ ଘରକୁ ବୁଲିବାକୁ ନା, ତ ପକ୍କା ଆସିବି ଆଉ ଥରେ କେବେ। ତ ଆଜି ମୁଁ ଏତିକି ଜିନିଷ ବାସ୍ ନେଇକି ଯାଉଛି ଘରକୁ। ତ ଆପଣଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ମୋତେ ପକ୍କା କମେଣ୍ଟରେ ଜଣେଇବେ। ତ ଆମମାନେ ବି ବାହାରୁଛୁ ଘରକୁ। ବ୍ୟାଗ୍ आपकी रह गई सारी ବ୍ୟାଗ୍। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ଯାଉଛି ଘରକୁ। ତ ଘରକୁ ଯାଇକିନା ମୁଁ ଆପଣମାନଙ୍କ ସହିତ କଥା ଅଛି। ଆଉ କ'ଣ କଥା ହେବି? ଆଜିର ଭିଡ଼ିଓକୁ ବାସ୍ ଏଇଠି ରଖିଦେଉଛି। ପୁଣି ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ବାବାଇ। ଆଉ ହଁ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ମୋତେ ପକ୍କା ଜଣେଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଠିକ୍ ଅଛି, ମୁଁ ରହୁଛି, ବାଏ ବାଏ।